ଗତକାଲି ନୀତିନ ନବୀନଙ୍କର ନୂଆ ଟିମ୍ ଘୋଷଣା ହେଇଛି, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସ୍ତରରେ ଯେଉଁ ସଂଗଠନ ଅଛି ତାର ପୁନର୍ବିନ୍ୟାସ ହେଇଛି ଏବଂ ନୀତିନ ନବୀନଙ୍କର ଏଇ ନୂଆ ଟିମ୍ରେ 65 ଜଣଙ୍କୁ ସୁଯୋଗ ମିଳିଛି। ଓଡିଶାରୁ କେବଳ 2 ଜଣଙ୍କୁ ଆମେ ଦେଖିପାରୁଛୁ ଯେ ନୀତିନ ନବୀନଙ୍କର ଏଇ ନୂଆ ଟିମ୍ରେ ସମ୍ବିତ ପାତ୍ର ଏବଂ ବୈଜୟନ୍ତ ପଣ୍ଡା, ଏ 2 ଜଣଙ୍କୁ ସୁଯୋଗ ମିଳିଛି। କିନ୍ତୁ ଅନ୍ୟ କୌଣସି ନୂଆ ଚେହେରା ଆମେ ଓଡିଶାରୁ ଦେଖିପାରିଲୁ ନାହିଁ। କୌଣସି ଯୁବ ନେତୃତ୍ୱଙ୍କୁ ଆମେ ଓଡିଶାରୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସ୍ତରର ଏ ଯୋଉ ସଂଗଠନରେ ବିଭିନ୍ନ ଦାୟିତ୍ୱରେ ଓଡିଶାରୁ କୌଣସି ନୂଆ ଯୁବ ନେତୃତ୍ୱଙ୍କୁ ସୁଯୋଗ ମିଳିଲା ନାହିଁ। ଇଏ 2 ଜଣ ପୁରୁଣା ଚେହେରା ବୋଲି ଆପଣ କହିପାରିବେ। ନୀତିନ ନବୀନଙ୍କର ଯୋଉ ନୂଆ ଟିମ୍ ଅଛି, 65 ଜଣଙ୍କୁ ନେଇ ଟିମ୍ ଗଠନ କରାଯାଇଛି। 13 ଜଣ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି, ତା ଭିତରୁ ଜଣେ ବୈଜୟନ୍ତ ପଣ୍ଡା, ଓଡିଶାରୁ କେନ୍ଦ୍ରାପଡ଼ାର ଯିଏ ମାନନୀୟ ସାଂସଦ ଅଛନ୍ତି, ତାଙ୍କୁ ସୁଯୋଗ ମିଳିଛି। ଏବଂ ଜଣେ ରାଷ୍ଟ୍ରୀୟ ସାଂଗଠନିକ ସାଧାରଣ ସମ୍ପାଦକ ଅଛନ୍ତି, 2 ଜଣ ରାଷ୍ଟ୍ରୀୟ ସାଂଗଠନିକ ସହ ସମ୍ପାଦକ ଅଛନ୍ତି, 8 ଜଣ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅଛନ୍ତି, 12 ଜଣ ରାଷ୍ଟ୍ରୀୟ ସମ୍ପାଦକ ଅଛନ୍ତି। ଏଇଭଳି ଭାବେ ଆପଣ ଯଦି କହିବେ ଯେ 65 ଜଣଙ୍କୁ ନେଇକି ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସ୍ତରର ଯୋଉ ସଂଗଠନ ନୀତିନ ନବୀନଙ୍କର ନୂଆ ଟିମ୍ ଗଠନ ହେଇଛି। ଏବଂ ଭାରତୀୟ ଜନତା ପାର୍ଟି ଯୋଉ ସୋସିଆଲ ଇଞ୍ଜିନିୟରିଂର କଥା କହେ ତାକୁ ମଧ୍ୟ ଆମେ ଦେଖିପାରୁଛୁ। ଅର୍ଥାତ୍ ଆପଣ କହିପାରିବେ ଯେ ଯାହା ଆଜି ଖବରକାଗଜ ଗୁଡ଼ିକରେ ତଥ୍ୟ ସାମ୍ନାକୁ ଆସୁଛି, ଦଳିତ, ପଛୁଆ ବର୍ଗ, ବଞ୍ଚିତ ବର୍ଗ ଯେଉଁମାନେ ରହିଛନ୍ତି ସେଇ ବର୍ଗର ନେତାମାନଙ୍କ ଭିତରୁ 40% ନେତାଙ୍କୁ ନୀତିନ ନବୀନଙ୍କ ଟିମ୍ରେ ଯଦି ଆପଣ ଦେଖିବେ, 40% ଯେଉଁ ନେତାମାନେ ରହିଛନ୍ତି ଯାହାଙ୍କୁ ସୁଯୋଗ ମିଳିଛି ନୀତିନ ନବୀନଙ୍କ ଟିମ୍ରେ, ସେମାନେ ଦଳିତ, ପଛୁଆ ଏବଂ ବଞ୍ଚିତ ବର୍ଗରୁ ଆସୁଛନ୍ତି। ଆଚ୍ଛା, ସବୁଠୁ ବୟସ୍କ ନେତୃତ୍ୱ କାହା ହାତରେ ଅଛି, ଦାୟିତ୍ୱ କାହା ହାତରେ ଅଛି? ବସୁନ୍ଧରା ରାଜେ ସିନ୍ଧିଆ, ମୁଖ୍ୟମନ୍ତ୍ରୀ ମଧ୍ୟ ରାଜସ୍ଥାନର ଥିଲେ। ସବୁଠୁ କନିଷ୍ଠ କିଏ? ଡକ୍ଟର ହେମାଙ୍ଗ ଯୋଶୀ। 12 ଜଣ ମହିଳା ନେତ୍ରୀଙ୍କୁ ବି ନୀତିନ ନବୀନଙ୍କର ଏଇ ନୂଆ ଟିମ୍ରେ ସୁଯୋଗ ମିଳିଛି। ଜଣେ ଶିଖ ସମ୍ପ୍ରଦାୟରୁ ରହିଛନ୍ତି, 2 ଜଣ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଅଛନ୍ତି, ଜଣେ ମୁସଲିମ ମାଇନରିଟିରୁ ଅଛନ୍ତି, ଜଣେ ବୁଦ୍ଧିଷ୍ଟ ମାଇନରିଟିରୁ ଅଛନ୍ତି, ଜଣେ ପାର୍ସୀ ସମ୍ପ୍ରଦାୟରୁ ଅଛନ୍ତି। ଇଏ ପୁରା ସୋସିଆଲ ଇଞ୍ଜିନିୟରିଂ ଯଦି ଆପଣ ଦେଖିବେ ଯେ ଯୋଉ ଆପଣ କାଷ୍ଟ ପଲିଟିକ୍ସ କଥା କୁହନ୍ତୁ, ଆପଣ ରିଲିଜିଅନ ପଲିଟିକ୍ସ କଥା ବା ରିଲିଜିୟସକୁ ନେଇ, ରିଲିଜିଅନକୁ ନେଇକି ଯୋଉ ରାଜନୀତି ହେଉଛି, ୟାକୁ ନେଇକି ଯଦି କହିବେ, ପୁରା ଭାରତୀୟ ଜନତା ପାର୍ଟିର ଏ ନୂଆ ଟିମ୍ରେ ସମସ୍ତଙ୍କୁ ସମାନ ସୁଯୋଗ ଦିଆଯାଇଛି। ମହିଳା ଯେତେବେଳେ ଆମେ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ କଥା କହୁଛୁ, 33% ଆସନ ସଂରକ୍ଷଣ କଥା କହୁଛୁ, ନୀତିନ ନବୀନଙ୍କର ଏଇ ନୂଆ ଟିମ୍ରେ 12 ଜଣ ମହିଳା ନେତ୍ରୀଙ୍କୁ ବି ଦାୟିତ୍ୱ ମିଳିଛି। ଆମର ଅସଲ କଥା କୋଉଠି? ଆମର ଅସଲ କଥା ହଉଛି ଯେ ଓଡିଶାରୁ ଆମେ କାହିଁକି ନୂଆ ଚେହେରା ଦେଖିପାରିଲୁ ନାହିଁ? ଅଧିକ ୱେଟେଜ କାହାକୁ ମିଳିଛି ବା ଅଧିକ ସଂଖ୍ୟାରେ ନେତା କୋଉ ବେଲ୍ଟରୁ ଆସୁଛନ୍ତି? ହିନ୍ଦୀ ବେଲ୍ଟରୁ। ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ଗୁଜୁରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଏଠୁ ଆପଣ ଦେଖିବେ ଗୋଟିଏ ରାଜ୍ୟରୁ ଜଣେ ଦୁଇ ଜଣ ଏଇଭଳି ବା ଦୁଇ ଜଣରୁ ଅଧିକ ନେତାଙ୍କୁ ଭାରତୀୟ ଜନତା ପାର୍ଟିର ଏଇ ଯୋଉ ସଂଗଠନରେ ଯୋଉ ଦାୟିତ୍ୱ ଦିଆଯାଇଛି, ନୀତିନ ନବୀନଙ୍କର ନୂଆ ଟିମ୍ରେ ସୁଯୋଗ ମିଳିଛି। ଓଡିଶାରୁ 2 ଜଣଙ୍କୁ ମିଳିଛି, କିନ୍ତୁ ଏ 2 ଜଣ ପୁରୁଣା ଚେହେରା, ଅର୍ଥାତ୍ ଜେପି ନଡ୍ଡା ଥିବା ସମୟରେ ବି ୟାଙ୍କୁ ଦାୟିତ୍ୱ ମିଳିଥିଲା ଏବଂ ଏବେ ଯେତେବେଳେ ନେତୃତ୍ୱରେ ପରିବର୍ତ୍ତନ ହେଇଛି, ନୀତିନ ନବୀନ ଯେତେବେଳେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଇଛନ୍ତି, ସେତେବେଳେ ବି ଏଇ ଦୁଇ ଚେହେରାଙ୍କୁ ସୁଯୋଗ ମିଳିଛି ସଂଗଠନରେ। ଅନ୍ୟ କୌଣସି ନୂଆ ନେତା ନାହାନ୍ତି କି? ଆମ କହିବା କଥା ଯେ ଯୁବ ନେତା ଯେଉଁଭଳି ଭାବେ ଆମେ ଦେଖୁଛୁ ଯେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି 2024ରୁ ଆସିକି 2026 ହେଲାଣି, ଆପଣ ଦେଖୁଥିବେ ଯେ ଧର୍ମେନ୍ଦ୍ର ପ୍ରଧାନ କିମ୍ବା ପ୍ରତାପ ଷଡ଼ଙ୍ଗୀ, ଜୁଏଲ ଓରାମ ଏମାନଙ୍କୁ କେନ୍ଦ୍ରରେ ମନ୍ତ୍ରୀ ପଦର ଦାୟିତ୍ୱ ମିଳିଛି ଏବଂ ଅପରାଜିତା ଷଡ଼ଙ୍ଗୀ, ସମ୍ବିତ ପାତ୍ର ଏମାନେ ଓଡିଶାରୁ ଭାରତୀୟ ଜନତା ପାର୍ଟିର ଯିଏ କେନ୍ଦ୍ର ସ୍ତରରେ ବିଭିନ୍ନ ସମୟରେ ମିଡିଆରେ ବସନ୍ତି ଏବଂ ନିଜ ମତ ରଖନ୍ତି। ବୈଜୟନ୍ତ ପଣ୍ଡା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମଧ୍ୟ ରହିଛନ୍ତି। ଆପଣ ଯଦି କହିବେ ଏଇ 6 ଜଣ, ମୁଁ ଯୋଉ 6 ଜଣଙ୍କର ନାଁ କହିଲି, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅପରାଜିତା ଷଡ଼ଙ୍ଗୀ, ଆପଣଙ୍କର ବାଲେଶ୍ୱରର ସାଂସଦ ପ୍ରତାପ ଷଡ଼ଙ୍ଗୀ, ସମ୍ବିତ ପାତ୍ର, ବୈଜୟନ୍ତ ପଣ୍ଡା, ଓଡିଶାର ଏଇ 4 ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଆପଣ ଦେଖିବେ ଦିଲ୍ଲୀ ଭାରତୀୟ ଜନତା ପାର୍ଟିରେ ବା କେନ୍ଦ୍ର ଭାରତୀୟ ଜନତା ପାର୍ଟିରେ ଏଇମାନେ ଓଡିଶାର ଟପ୍ ଲିଡର, ଯେଉଁମାନଙ୍କୁ ସମୟ ସମୟରେ ମିଡିଆରେ ଆମେ ଦେଖୁଛୁ ଏବଂ ଭାରତୀୟ ଜନତା ପାର୍ଟି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଉଛି। ଆମ କହିବା କଥା ଯେ ନୀତିନ ନବୀନଙ୍କର ଏଇ ଯୋଉ ନୂଆ ଟିମ୍ ହେଲା, ଓଡିଶାର ଭାରତୀୟ ଜନତା ପାର୍ଟିର ସଂଗଠନରୁ ଆଉ କୌଣସି ଯୁବ ନେତାଙ୍କୁ କାହିଁକି ସୁଯୋଗ ମିଳିଲାନି? ମୋ କହିବା କଥା ପୁରୁଣା ଚେହେରା ନୁହଁ, ନୂଆ ଚେହେରା ଆମେ ଦେଖିବାକୁ ପାଇଥାନ୍ତୁ। ଅନେକ ଯୁବ ନେତା ଅଛନ୍ତି, ଯେମିତି ଅନିଲ ବିଶ୍ୱାଳଙ୍କ କଥା ଆପଣ କହିପାରିବେ, ଇରାଶିଷ ଆଚାର୍ଯ୍ୟଙ୍କ କଥା ଆପଣ କହିପାରିବେ, ଅଭିଳାଷ ପଣ୍ଡାଙ୍କ କଥା କହିପାରିବେ। ଅନେକ ଆପଣ କହିବେ ମହିଳା ନେତୃତ୍ୱ ବି ଭାରତୀୟ ଜନତା ପାର୍ଟି ଓଡିଶାରେ ଅଛନ୍ତି, ଯେଉଁମାନେ ଯୁବ ମୋର୍ଚ୍ଚାର ଦାୟିତ୍ୱରେ ଅଛନ୍ତି ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟିର ବିଭିନ୍ନ ୱିଙ୍ଗସର ଦାୟିତ୍ୱରେ ଅଛନ୍ତି, ମହିଳା ମୋର୍ଚ୍ଚାରେ ମଧ୍ୟ ଅଛନ୍ତି। ଏ ନେତ୍ରୀଙ୍କୁ ବି ସୁଯୋଗ ଦେବା ଦରକାର, କାରଣ ଆପଣ ଦେଖିବେ ଯେ ଅଧିକାଂଶ ଭାରତୀୟ ଜନତା ପାର୍ଟିର ନେତାମାନେ ହିନ୍ଦୀ ବେଲ୍ଟରୁ ଆସୁଛନ୍ତି। ମୋ କହିବା କଥା ହିନ୍ଦୀ ବେଲ୍ଟକୁ ଛାଡ଼ି ଆଉ ଯୋଉ ବେଲ୍ଟ ଗୁଡ଼ିକ ରହିଲା, ଯେମିତି ଦକ୍ଷିଣ ଭାରତରୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଫୋକସ୍ ରଖିଛି ଦକ୍ଷିଣ ଭାରତରୁ ଅଧିକରୁ ଅଧିକ କୋଉଭଳି ଭାବେ ନେତା ତିଆରି କରିବ। ଓଡ଼ିଶା ଯିଏକି ଆପଣ କହିପାରିବେ 20 ଜଣ ଭାରତୀୟ ଜନତା ପାର୍ଟିର ସାଂସଦ ଓଡିଶାରୁ ଅଛନ୍ତି। ତେଣୁକରି ଯେତେବେଳେ ସଂଗଠନ କଥା ଭାରତୀୟ ଜନତା ପାର୍ଟି ଯେତେବେଳେ ସଂଗଠନର ପୁନର୍ବିନ୍ୟାସ କରୁଛି, ନୀତିନ ନବୀନ ଯେତେବେଳେ ନୂଆ ଟିମ୍ ତିଆରି କରୁଛନ୍ତି, ସେଠି ଓଡିଶାରୁ ଅଧିକ ଲୋକଙ୍କୁ ସୁଯୋଗ ମିଳିବା କଥା। କାରଣ ଓଡିଶାର ଲୋକ ଭୋଟ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରିଛନ୍ତି। ସଂସଦକୁ ଆପଣ କହିପାରିବେ ଯେ 20 ଜଣ ଲୋକସଭାର ସାଂସଦ ଭାରତୀୟ ଜନତା ପାର୍ଟିର ଅଛନ୍ତି, ଅର୍ଥାତ୍ ଲୋକ ଭୋଟ ଦେଇଛନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟିର ଯେତେବେଳେ ସଂଗଠନର ପୁନର୍ବିନ୍ୟାସ ହେଉଛି 2024 ନିର୍ବାଚନ ପରେ, ଯଦି ଆପଣ କହିବେ ଜେପି ନଡ୍ଡା ଗଲା ପରେ ଜାନୁଆରୀ ମାସରେ, ଏଇ ଜାନୁଆରୀ ମାସରେ ଆପଣ ନୀତିନ ନବୀନ ଆସିଲେ ଏବଂ ସେବେଠୁ ଯେତେବେଳେ ଚର୍ଚ୍ଚା ହେଉଥିଲା ଓଡ଼ିଶାକୁ ଟିକେ ଅଧିକ ଆପଣ କହିବେ ଯେ ସୁଯୋଗ ମିଳିବା କଥା ଓଡ଼ିଆ ବା ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଯୁବ ଚେହେରାଙ୍କୁ କେନ୍ଦ୍ରରେ। ଭାରତୀୟ ଜନତା ପାର୍ଟିର ଯୋଉ ସଂଗଠନର ପୁନର୍ବିନ୍ୟାସ ହେଲା, ଯୋଉ ଦାୟିତ୍ୱ 65 ଜଣିଆ ଟିମ୍ରେ ମିଳିଲା, ନୂଆ ଚେହେରାଙ୍କୁ ଆମେ ଦେଖିପାରିଲୁ ନାହିଁ। ସେଇଟା ହେଉଛି ବଡ଼ କଥା। ଯେତେବେଳେ ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହୁଛନ୍ତି, ବୈଜୟନ୍ତ ପଣ୍ଡାଙ୍କ କଥା କହୁଛନ୍ତି, ସମ୍ବିତ ପାତ୍ରଙ୍କ କଥା କହୁଛନ୍ତି, ଅପରାଜିତା ଷଡ଼ଙ୍ଗୀଙ୍କ କଥା କହୁଛନ୍ତି କିମ୍ବା ପ୍ରତାପ ଷଡ଼ଙ୍ଗୀଙ୍କ କଥା କହୁଛନ୍ତି, ଏମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହୁଛନ୍ତି, ଏମାନେ ପୁରୁଣା, ଆମେ ଏମାନଙ୍କୁ ଜୁଏଲ ଓରାମଙ୍କ କଥା କହୁଛନ୍ତି, ଏମାନେ ପୁରୁଣା, ଆମେ ଲଗାତାର ଏମାନଙ୍କୁ ଦେଖି ଆସୁଛୁ ଯେ ଭାରତୀୟ ଜନତା ପାର୍ଟିର ମନ୍ତ୍ରିମଣ୍ଡଳରେ ହେଉ ବା ମୋଦିଙ୍କ ମନ୍ତ୍ରିମଣ୍ଡଳରେ ହେଉ କିମ୍ବା ସଂଗଠନରେ ଏମାନଙ୍କୁ ଦାୟିତ୍ୱ ମିଳୁଛି। କିଏ ସ୍ପୋକ୍ସ ପର୍ସନ ଅଛନ୍ତି, କିଏ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି, କିଏ ମନ୍ତ୍ରୀ ଅଛନ୍ତି, କାହାଙ୍କୁ ନର୍ଥ ଇଷ୍ଟର କୋଅର୍ଡିନେଟରର ଦାୟିତ୍ୱ ଦିଆଯାଇଛି। କିନ୍ତୁ ଆଉ ଯୁବ ଚେହେରା କାହିଁକି ସାମ୍ନାକୁ ଆସୁନାହାନ୍ତି? ଯେମିତି ବିଭିନ୍ନ ରାଜ୍ୟରୁ ଆସୁଛନ୍ତି, ଯେମିତି ସର୍ବକନିଷ୍ଠ ଇଏ 35 ବର୍ଷର ଡକ୍ଟର ହେମାଙ୍ଗ ଯୋଶୀ ଅଛନ୍ତି, ଓଡ଼ିଶାରୁ ମଧ୍ୟ ଆପଣ ନେଇପାରିବେ। ଓଡ଼ିଶା ଭାରତୀୟ ଜନତା ପାର୍ଟିରେ ବି ଯୁବ ଚେହେରା ଅଛନ୍ତି, ଯେଉଁମାନଙ୍କୁ ନେଇ ଦିଲ୍ଲୀରେ ସାମିଲ କରିବା କଥା, ଯେଉଁମାନଙ୍କୁ ଟ୍ରେନିଂ ଦେବା କଥା, ଯେଉଁମାନେ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସ୍ତରରେ ମଙ୍ଗ ଧରିବେ, ଓଡ଼ିଶାର ସେମାନେ ବଡ଼ ଚେହେରା ଦିଲ୍ଲୀ ଭାରତୀୟ ଜନତା ପାର୍ଟିରେ ହେବେ, କିନ୍ତୁ ସେ ସୁଯୋଗ ମିଳୁନି। ଅର୍ଥାତ୍ ଆମେ ଏକଥା କହିବା ପାଇଁ ଚାହୁଁଛୁ ଯେ ନୂଆ ଚେହେରା ଆମେ ଦେଖିବାକୁ ଚାହୁଁଛୁ। ଓଡ଼ିଶାରୁ ଭାରତୀୟ ଜନତା ପାର୍ଟିର ଯୋଉ କେନ୍ଦ୍ରୀୟ ସ୍ତରରେ ଯୋଉ ସଂଗଠନ ଅଛି, ସେଠି କିଛି ନୂଆ ଚେହେରାର ଆବଶ୍ୟକତା ଅଛି, ଯେଉଁମାନେ ଓଡ଼ିଶା ଭାରତୀୟ ଜନତା ପାର୍ଟିରୁ ଯାଇଥିବେ। ଏକଥା ଆମେ ଏଇଥିପାଇଁ କହୁଛୁ କାରଣ ଏଠି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି ଏବଂ ଦିଲ୍ଲୀକୁ ଅର୍ଥାତ୍ ଲୋକସଭାକୁ 20 ଜଣ ଭାରତୀୟ ଜନତା ପାର୍ଟିର ଯୋଉ ସାଂସଦ ଓଡ଼ିଶାର ଲୋକ ସେମାନଙ୍କୁ ଭୋଟ ଦେଇ ପଠେଇଛନ୍ତି। ତେଣୁକରି ଯେତେବେଳେ ସୋସିଆଲ ଇଞ୍ଜିନିୟରିଂର କଥା କୁହାଯାଉଛି, ମେଣ୍ଟେନ୍ କରିଛି ଭାରତୀୟ ଜନତା ପାର୍ଟି। ମାଇନରିଟି ଯୋଉ ବର୍ଗ ଯୋଉମାନେ ଅଛନ୍ତି ସେମାନଙ୍କ ଭିତରୁ ମଧ୍ୟ ନେତୃତ୍ୱଙ୍କୁ ସୁଯୋଗ ମିଳିଛି। ବିଭିନ୍ନ ହିନ୍ଦୀ ବେଲ୍ଟରୁ ଅଧିକ ନେତାଙ୍କୁ ସୁଯୋଗ ମିଳିଛି। ଉତ୍ତର ପୂର୍ବ ଭାରତକୁ ଫୋକସ୍ କରାଯାଇଛି, ଦକ୍ଷିଣ ଭାରତର ନେତାଙ୍କୁ ଫୋକସ୍ କରାଯାଇଛି। ଯୋଉ ରାଜ୍ୟଗୁଡ଼ିକରେ ନିର୍ବାଚନ ଅଛି, ଯେମିତିକି ଆପଣଙ୍କର ଉତ୍ତରପ୍ରଦେଶ ହଉ, ହିମାଚଳ ପ୍ରଦେଶ ହଉ କିମ୍ବା ଉତ୍ତରାଖଣ୍ଡ ହଉ, ପଞ୍ଜାବ ହଉ, ଗୁଜୁରାଟ ହଉ, ଗୋଆ ହଉ, ମଣିପୁର ହଉ, ଏଠୁ ନେତୃତ୍ୱ କେମିତି ଆଗକୁ ଆସିବେ ସୁଯୋଗ ମିଳୁଛି। ଆପଣ ଯଦି ଦେଖିବେ, 3 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ ଏଥିରେ ସାମିଲ ଅଛନ୍ତି, 4 ଜଣ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ପୀୟୁଷ ଗୋଏଲଙ୍କ ହାତରେ ଦାୟିତ୍ୱ ଅଛି, ସିଏ ବି କେନ୍ଦ୍ରରେ ମନ୍ତ୍ରୀର ଦାୟିତ୍ୱରେ ଅଛନ୍ତି। ତେଣୁକରି ଆମ କହିବା କଥା ଯେ ଓଡ଼ିଶାରୁ କାହିଁକି ଆମେ ଦେଖିପାରିଲୁ ନାହିଁ ଗୋଟିଏ ନୂଆ ଚେହେରା ଭାରତୀୟ ଜନତା ପାର୍ଟିର କେନ୍ଦ୍ରରେ? ନୀତିନ ନବୀନଙ୍କର ଯୋଉ ନୂଆ ଟିମ୍ ହେଲା, 2 ଜଣ ପୁରୁଣା ଚେହେରାଙ୍କୁ ରିପିଟ୍ କରାଗଲା, ସମ୍ବିତ ପାତ୍ର ଏବଂ ବୈଜୟନ୍ତ ପଣ୍ଡା। ନୂଆ ଚେହେରା କାହାନ୍ତି? ଓଡ଼ିଶା ଭାରତୀୟ ଜନତା ପାର୍ଟିର ସଂଗଠନରେ ଯେଉଁମାନେ ଓଡ଼ିଶାରୁ ଯାଇ ଦିଲ୍ଲୀ ସ୍ତରରେ ଭାରତୀୟ ଜନତା ପାର୍ଟିର ଦାୟିତ୍ୱ ନେବେ, ସେଇମାନେ ହିଁ ଓଡ଼ିଶାର ପରବର୍ତ୍ତୀ ଚେହେରା ଦିଲ୍ଲୀରେ ହେବେ। ସଂଗଠନ ଏବଂ ଅର୍ଥାତ୍ ଓଡ଼ିଶାର ସଂଗଠନ ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସ୍ତରର ସଂଗଠନରେ ପରବର୍ତ୍ତୀ ସମୟରେ ଓଡ଼ିଶାର କେଉଁ ଚେହେରାଙ୍କୁ ଆମେ ଦେଖିବାକୁ ମିଳିବୁ? ମନମୋହନ ସାମଲଙ୍କ କଥା କୁହନ୍ତୁ କିମ୍ବା ଆପଣ ମୁଁ ଯୋଉ ନେତାମାନଙ୍କ କଥା କହିଲି, ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ଆପଣଙ୍କର ପ୍ରତାପ ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ଏମାନଙ୍କୁ ବାଦ ଦେଇ ନୂଆ ଚେହେରା ଆମେ ଦେଖିବାକୁ ଚାହୁଁଛୁ। ଯେମିତି କର୍ଣ୍ଣାଟକରୁ ତେଜସ୍ୱୀ ସୂର୍ୟାଙ୍କ କଥା କୁହାଯାଉଛି କିମ୍ବା ଆମେ ଅନୁରାଗ ସିଂ ଠାକୁରଙ୍କ କଥା କହୁଛୁ, କଙ୍ଗନା ରଣାୱତ ଯେମିତି ସାମ୍ନାକୁ ଆସିଛନ୍ତି, ଗୋଟେ ନୂଆ ଯୁବ ଆପଣ କହିପାରିବେ, ସେ ଗୋଟେ ଚେହେରା ଗ୍ଲାମର ଦୁନିଆରୁ ଆସିଲେ ହିମାଚଳ ପ୍ରଦେଶରୁ, ସେ ଗୋଟେ ଯୁବ ନେତୃତ୍ୱ ବୋଲି ଆପଣ କହିପାରିବେ। ଠିକ୍ ସେଇଭଳିଆ ଓଡ଼ିଶାରୁ ଆମେ ନେତୃତ୍ୱ ଚାହୁଁଛୁ ଯେଉଁମାନେ ଆମେ ଅର୍ଥାତ୍ ଓଡ଼ିଶା ଲୋକ, ଯେଉଁମାନେ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଲୋକ ଅଛନ୍ତି, ସେଇମାନଙ୍କ କଥା ମୁଁ କହୁଛି। ଯେତେବେଳେ ଓଡ଼ିଶାର ଲୋକ ଭୋଟ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ, ଏଇଠି ସରକାରରେ ବସେଇଛନ୍ତି, ଅର୍ଥାତ୍ ଓଡ଼ିଶାରେ ସରକାରରେ ବସେଇଛନ୍ତି ଏବଂ 20 ଜଣ ସାଂସଦଙ୍କୁ ଦିଲ୍ଲୀ ପଠେଇଛନ୍ତି, ସେତେବେଳେ ଆପଣ ନିହାତି ଭାବେ ଏକଥା କହିବେ ଯେ ଓଡ଼ିଶାର ଲୋକ ନିହାତି ଚାହୁଁଥିବେ ଯେ ନୂଆ ଚେହେରା, ଅର୍ଥାତ୍ ଯେଉଁମାନେ ଭାରତୀୟ ଜନତା ପାର୍ଟିର ସପୋର୍ଟର ଥିବେ ସେମାନେ ମଧ୍ୟ ଚାହୁଁଥିବେ ଯେ ଓଡ଼ିଶା ବିଜେପି ସଂଗଠନରୁ କୌଣସି ଏକ ନୂଆ ଚେହେରାକୁ ଦିଲ୍ଲୀରେ ସୁଯୋଗ ମିଳିବା ଦରକାର ବା ଦିଲ୍ଲୀର ଭାରତୀୟ ଜନତା ପାର୍ଟିର ଯେଉଁ ସଂଗଠନରେ ସୁଯୋଗ ମିଳିବା ଦରକାର।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.